ଏଇ ପ୍ଲାଷ୍ଟିକ ବ୍ୟାଗରେ ଏବେ ସେଇ ନବଜାତ ଶିଶୁର ମୃତଦେହକୁ ନିଆଯାଉଛି। ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ, ଶବ ବ୍ୟବଚ୍ଛେଦ କରାଯିବ ଏବଂ ମୃତଦେହ ବ୍ୟବଚ୍ଛେଦ କରିବା ପରେ ଏବେ ଏଇ ପିଲାଟି କାହାର ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଛାନଭିନ କରିବ କ୍ୟାପିଟାଲ ଥାନା ପୋଲିସ। ୟୁନିଟ୍ 6 କାଳୀ ମନ୍ଦିର ବସ୍ତିର ଗୋଟେ ସ୍ୱରେଜ ଟାଙ୍କିରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଆପଣ ଦେଖିପାରୁଥିବେ, ଯୋଉ ବ୍ୟାଗଟି ଦେଖୁଛନ୍ତି, ପ୍ଲାଷ୍ଟିକ ବ୍ୟାଗ, ସେଇ ବ୍ୟାଗରେ ଏବେ ସେଇ ନବଜାତ ଶିଶୁର ମୃତଦେହକୁ ପୋଲିସ ଏବେ ଉଦ୍ଧାର କରିଛି ବା ଜବତ କରିଛି। ତେବେ ଆପଣ ଦେଖିପାରୁଥିବେ, ଏଇ ଯୋଉ ସ୍ୱରେଜ ଟାଙ୍କିଟି ଆପଣ ଦେଖୁଛନ୍ତି, ଏଇ ଟାଙ୍କି ଭିତରୁ ଜବତ କରାଯାଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଇ ନବଜାତ ଶିଶୁଟି କାହାର, ଇଏ ନେଇକି ଯେତେବେଳେ ପୋଲିସ ଛାନଭିନ ଆରମ୍ଭ କରିଛି, ଯୋଉ କାଳୀ ମନ୍ଦିର ବସ୍ତି ରହିଛି, ସେ ବସ୍ତିର ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେଉଁଭଳି ପରିସ୍ଥିତିରେ ଏଠି ସେମାନେ ଦେଖିବାକୁ ପାଇଲେ ଏବଂ କେମିତି ପୋଲିସକୁ ସେମାନେ ଖବର ଦେଲେ, ପୋଲିସ ଆସିବା ପରେ ଏଠି କଣ ଦେଖିବାକୁ ପାଇଲେ, ଏ ନେଇକି ଆଲୋଚନା କରିବା। ଆଜ୍ଞା ମଉସା, ଆପଣ ଏଇଠି ବାସିନ୍ଦା, ଏଠି କଣ ଆପଣ ଦେଖିଲେ ଏଠି?
ଏଠି ଆମେ ହାଡ଼ିକି ଡାକିଲା ବେଳକୁ, ଟାଙ୍କିଟା ଉଠେଇଲା ବେଳକୁ ପିଲାଟା ଭାସୁଛି, ଆଉ କଣ।
କଣ କେଡେ ବଡ ପିଲା?
ଏ ଛୋଟ ଛୁଆଟା, ଆଉ କଣ। ଏ 4 ଦିନ, ଏବେ 4 ଦିନ ହେଲା, ଆଉ କଣ।
ଜାଣିଲେ ଏଠି ଏଭଳି ମାନେ ପଡିଛି ବୋଲି?
ହାଡ଼ି ମାନେ ଆସିଲେ, ଟାଙ୍କିଟା ଆମର ଚୋକ୍ ହେଇଯାଇଛି ବୋଲି ଦେଖିଲା ବେଳକୁ, ଟାଙ୍କିଟା ଉଠେଇଲା ବେଳକୁ ପିଲାଟା ଭାସୁଛି ଭିତରେ, ଆଉ କଣ।
ଆଉ ଆପଣ ଦେଖିବା ପରେ ପୋଲିସକୁ ଯେତେବେଳେ ଖବର ଦେଲେ, ପୋଲିସ ଆସି କଣ ଦେଖିଲେ?
ପୁଲିସ ଆଇଲା ବେଳକୁ ମୁଁ ନଥିଲି, ଖାଲି ଦେଖିଲି।
ନିଶ୍ଚିତ ଭାବରେ ଯିଏ ରହିଛନ୍ତି, ଆଜ୍ଞା ଆପଣ ଆସି କଣ ଦେଖିଲେ ଆଜ୍ଞା ଆପଣ?
ସେ ଦେଖି ଆଜ୍ଞା।
କଣ ଦେଖିଲେ ଆପଣ? ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଲୋକମାନେ ରହିଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ରହିଛି। ତେବେ ଏଇ ଯୋଉ ସ୍ୱରେଜ ଟାଙ୍କି ରହିଛି, ଏ ସ୍ୱରେଜ ଟାଙ୍କିରୁ ଯେତେବେଳେ ମୃତଦେହକୁ ଉଦ୍ଧାର କରାଯାଇଛି, ତେବେ ମୃତଦେହକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ତେବେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯୋଉ ପୋଲିସ ରହିଛି, ଏଇ ଯୋଉ ରହିଛି ପ୍ଲାଷ୍ଟିକ ବ୍ୟାଗ ରହିଛି, ଏଇ ପ୍ଲାଷ୍ଟିକ ବ୍ୟାଗରେ ଏବେ ସେଇ ନବଜାତ ଶିଶୁର ମୃତଦେହକୁ ନିଆଯାଉଛି। ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ, ଶବ ବ୍ୟବଚ୍ଛେଦ କରାଯିବ ଏବଂ ମୃତଦେହ ବ୍ୟବଚ୍ଛେଦ କରିବା ପରେ ଏବେ ଏଇ ପିଲାଟି କାହାର ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଛାନଭିନ କରିବ କ୍ୟାପିଟାଲ ଥାନା ପୋଲିସ। ତେବେ ଏଇ ଶିଶୁ ଯିଏ ରହିଛି, ମୃତକ ଶିଶୁଟି କାହାର ସେ ନେଇକି ମଧ୍ୟ ଛାନଭିନ ମଧ୍ୟ କରିବ ଏବେ ପୋଲିସ। ତେବେ ବିଶେଷ କରିକି ଏଠୁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏଇ ଯୋଉ ମୃତଦେହଟି, ଶିଶୁର ମୃତଦେହଟି ମିଳିଲା ବା ଯୋଉ ସ୍ୱରେଜ ଟାଙ୍କିରୁ ମିଳିଲା, ଏ ସ୍ୱରେଜ ଟାଙ୍କିକୁ କିଏ ଫିଙ୍ଗି ଦେଇଥିଲା ଏଇ ଶିଶୁ ପୁତ୍ରଟିକୁ? ବିଶେଷ କରିକି ଯାହା ମଧ୍ୟ ଜଣା ପଡିଛି, ତେବେ ପୋଲିସ ଯେତେବେଳେ ଖୋଲତାଡ଼ କରୁଛି, ପୋଲିସ ଯେତେବେଳେ ଯାଞ୍ଚ କରୁଛି, କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ମଧ୍ୟ ସେଇ ନବଜାତ ଶିଶୁର ମୃତଦେହକୁ ଯେତେବେଳେ ଜବତ କରାଯାଇଛି, ବିଶେଷ କରିକି କିଏ ନବଜାତ ଶିଶୁକୁ ଫିଙ୍ଗି ଦେଇଥିଲା ତାର ମଧ୍ୟ ଛାନଭିନ କରୁଛି ପୋଲିସ। ତେବେ ଖୋଲତାଡ଼ କରୁଛି ମଧ୍ୟ ପୋଲିସ ମଧ୍ୟ ଖୋଲତାଡ଼ କରୁଛି। ତେବେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ ଦେଖିଲେ ଆପଣ? ଆଜ୍ଞା, ଯେତେବେଳେ ଆସିଲେ ଆପଣ କଣ ଦେଖିଲେ?
ମୁଁ ଆଜ୍ଞା ଏଇନା ଆସିଲି, ମୁଁ ଦେଖିନି କିଛି।
କଣ ଦେଖିଲେ? ବ୍ୟାଗରେ କଣ ବ୍ୟାଗରେ କଣ ଅଛି?
କିଛି ଦେଖିନି ଆଜ୍ଞା। ଶିଶୁ ଛୁଆଟା ଆଜ୍ଞା ପଡିଛି। ଆଉ ସାର୍ ଆମେ କାମ କଲୁ, ଖୋଲି ଦେଖିଲୁ।
ନିଶ୍ଚିତ ଭାବରେ ଯିଏ ସ୍ୱରେଜ ଟାଙ୍କିର ଯିଏ ରହିଥିଲା, ଯିଏ ସ୍ୱରେଜ ଟାଙ୍କିକୁ ମରାମତି କରିବା ପାଇଁ ଆସିଥିଲା, ତାର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏଠି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଇ ଯୋଉ ନବଜାତ ଶିଶୁର ମୃତଦେହ ସ୍ୱରେଜ ଟାଙ୍କିକୁ କେମିତି ଆସିଲା, କିଏ ସ୍ୱରେଜ ଟାଙ୍କିକୁ ଫିଙ୍ଗି ଦେଇଥିଲା, ଏମିତି ଅନେକ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ଏବେ କ୍ୟାପିଟାଲ ଥାନା ପୋଲିସ ପରବର୍ତ୍ତୀ ସମୟରେ ଏଇ ଯୋଉ ନବଜାତ ଶିଶୁର ବାପା ମା କିଏ ଏବଂ ଏ ସ୍ୱରେଜ ଟାଙ୍କିକୁ କେମିତି ଆସିଲା ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଏ ନେଇକି କ୍ୟାପିଟାଲ ଥାନା ପୋଲିସ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିବ। କିଏ ଏଇ ସ୍ୱରେଜ ଟାଙ୍କିକୁ ଫିଙ୍ଗିଛି ନବଜାତ ଶିଶୁଟିକୁ, ସେ ନେଇକି ମଧ୍ୟ କ୍ୟାପିଟାଲ ଥାନା ପୋଲିସ ଯେତେବେଳେ ତନାଘନା ତଦନ୍ତ କରିବ, ଏ ଘଟଣା ଉପରୁ ପରଦା ହଟିବ ବୋଲିକି ସମସ୍ତେ ମଧ୍ୟ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ ନ୍ୟୁଜ୍।